ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ। କାଲି ସନ୍ଧ୍ୟା 6:30ରେ କଥା ହେବେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଏବଂ ମୁକାବିଲା ପ୍ରସ୍ତୁତି ନେଇ କରିବେ ଆଲୋଚନା। ବୈଠକରେ ସାମିଲ ହେବେ ନାହିଁ ନିର୍ବାଚିତ ଥିବା ରାଜ୍ୟର, ନିର୍ବାଚନ ରହିଥିବା ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବୈଠକରେ ସାମିଲ ହେବେ ନାହିଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମୋଦି ଯେତେବେଳେ କଥା ହେବେ, କେଉଁ ପ୍ରସଙ୍ଗରେ ଆଲୋଚନା ହେବ, କ'ଣ ଏଜେଣ୍ଡା ରହିଛି, ତାକୁ ନେଇକି ସୂଚନା ମିଳୁଛି ଆଶୁତୋଷ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସନ୍ଧ୍ୟା 6:30 ବେଳେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀ, କେବଳ ଯେଉଁ ରାଜ୍ୟ ଯେଉଁଟାକି ହେଲା ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ଆସାମ, କେରଲା, ପୁଦୁଚେରୀ, ଏମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଏଇ ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ଆସାମ, କେରଳ ଏବଂ ପୁଦୁଚେରୀର ଚିଫ୍ ସେକ୍ରେଟାରୀ ମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭାର୍ଚୁଆଲ ମିଟିଂରେ ରହିବେ। ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମଧ୍ୟ ଏ ଭର୍ଚୁଆଲ ମିଟିଂରେ ଉପସ୍ଥିତ ରହିବେ, ଯେଉଁଥିରେ କି ମଧୁସ୍ମିତା, ଯେମିତି ଆପଣ ପଚାରିଲେ କ'ଣ କ'ଣ ପ୍ରିପେୟାର୍ଡନେସ୍ ରହିଛି ଆଉ ରେସ୍ପନ୍ସ ଷ୍ଟ୍ରାଟେଜି କ'ଣ କ'ଣ ରହିଛି, ଯେଉଁଭଳି ଭାବରେ ସପ୍ଲାଇ ଚେନ୍ ଠିକ୍ରେ କାମ କରୁଛି ନା ନାହିଁ, ଏନର୍ଜି ଆଭେଲେବିଲିଟି କେତେ ଅଛି, ସେ ପେଟ୍ରୋଲିୟମ ହେଉ, ଗ୍ୟାସ୍ ହେଉ ବା ଅଦର ସୋର୍ସେସ୍ ଅଫ୍ ଏନର୍ଜି ହେଉ, ସାର କ୍ଷେତ୍ରରେ ଯେମିତି କୌଣସି ପ୍ରକାରରେ କମି ନ ହୁଏ ଏବଂ ଏମର୍ଜିଂ ରେସ୍ପନ୍ସ ଯେଉଁଭଳି ଭାବରେ ହରମୁଜ ଇଏରେ ଆସିବାରେ ଟିକେ ରହୁଛି, ହାଲାକି ଇରାନ ଖୋଲି ଦେଇଛି ନିଶ୍ଚିତ ଭାବରେ ଭାରତୀୟ ସିପ୍ ପାଇଁ, କିନ୍ତୁ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମ ପାଖରେ ଗ୍ୟାସ୍ ହେଉ, ସାର ହେଉ ବା ପେଟ୍ରୋଲିୟମ ହେଉ, ତାର ପର୍ଯ୍ୟାପ୍ତ ମାତ୍ରାରେ ରହିଛି। କିନ୍ତୁ ଷ୍ଟେଟ୍ର ଚିଫ୍ ମିନିଷ୍ଟରମାନଙ୍କୁ କାଲି ଯେତେବେଳେ ସେ ଭେଟିବେ, ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଆଶ୍ୱସ୍ତ କରିବେ, ଯେଉଁଭଳି ଭାବରେ ରହିଛି ସିଚୁଏସନ୍, ସେ ପୋଟେନ୍ସିଆଲ ଏବଂ ଲଜିଷ୍ଟିକ୍ସ, ଇକୋନୋମିକ୍ ଏବଂ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହିଛି, କେଉଁଭଳି ଅର୍ଥନୈତିକ ହିସାବରେ କେଉଁ କେଉଁ ଆଗରେ ଚ୍ୟାଲେଞ୍ଜ ଆମକୁ ରହୁଛି ଏବଂ ତାର ଆମେ କେମିତି ମୁକାବିଲା କରିବା। ତ ସେଣ୍ଟର ଆଉ ଷ୍ଟେଟ୍ ଇଏ ଭିତରେ ଯେଉଁ ରହିଛି ଗୋଟେ ସମନ୍ୱୟ ରକ୍ଷା କରି ଏଇ ଯେଉଁ କ୍ରାଇସିସ୍, ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାର ଗୋଟେ ବାଟ ବାହାର କରିବା ପାଇଁ ଏବଂ କୌଣସି ପ୍ରକାରରେ ନାଗରିକ ଯେଉଁଭଳି ଭାବରେ ଏଥିରେ ସଫର ନ ହୁଅନ୍ତି, ସେ ଏନର୍ଜି କ୍ଷେତ୍ରରେ ହେଉ, ସେ ସାର କ୍ଷେତ୍ରରେ ହେଉ, ଗ୍ୟାସ୍ କ୍ଷେତ୍ରରେ ହେଉ, LPG ବା PNG କ୍ଷେତ୍ରରେ ହେଉ, ପେଟ୍ରୋଲିୟମ ପ୍ରଡକ୍ଟସ୍ କ୍ଷେତ୍ରରେ ହେଉ, କୌଣସି ପ୍ରକାରରେ ବି
ବିଲକୁଲ ସାଧାରଣ ନାଗରିକ ଯେଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେବେ ନାହିଁ ଏବଂ କିଭଳି ଭାବରେ ଏହି ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ଯାହା ରହିଛି ତାର ପ୍ରସ୍ତୁତି ଏବଂ ସମସ୍ତଙ୍କ ସହିତ ଇଏ ବିଶେଷ କରିକି ଇଏ ମୁଖ୍ୟ ଫୋକସ୍ ରହିବ, ୟା ଉପରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଆମ ସହିତ।